So hello, good morning guys, ନା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଉଠି ପଡ଼ିଛି। ଆମ ଘରକୁ ଜଣେ ନ୍ୟୁ ମେମ୍ବର ପଳେଇ ଆସିଛି।
ତାପରେ
ତୋ ନାଁ କ'ଣ କହିବୁ?
ଅଙ୍କିତ।
ଅଙ୍କିତ।
ଡିଜେ ଟୁଟୁ।
ଡିଜେ ଟୁଟୁ କୋଉଠି ଲେଖିଛୁ ନା?
ଏ ହାତରେ।
ଦେଖିଆ, ଦେଖିଆ ତୁ ଏପଟେ। ଡିଜେ ଟୁଟୁ, ତୋ ନା ଡିଜେ ଟୁଟୁ ନା ଅଙ୍କିତ, କୋଉଟା ତା ଭିତରୁ?
ତା ଭିତରୁ ଅଙ୍କିତଟା। ଡିଜେଟା, ଟୁଟୁଟା।
ତିନିଟା ଯାକ?
ହୁଁ।
ହଁ, କେମିତି ଗୋଟେ ତ ହବ, ତିନିଟା ଯାକ କେମିତି?
ମାନେ ତିନିଟା ଯାକ ଦେଖାଯାଉଛି।
ହୁଁ, ଦେଖାଯାଉଛି ବା ଏଇଠି। ତୁ କଣ ଖାଇଛୁ ସକାଳୁ କହିବୁ?
ଏଇଟା କଣ ଓଲଟା ଦେଖାଯାଉଛି?
ଓଲଟା କାହିଁ, କୋଉଠି କଣ ଓଲଟା ଦେଖାଯାଉନି ତ। ଦେଖିବା, ଓଲଟା କରିବୁ, ସିଧା ଦେଖାଯାଉଛି ନା ନାଇଁ? ଏଟା ତ ସିଧା କଲୁ, ଓଲଟା କର। ବୁଲେଇ ଦେ ହାତଟା। ଏମିତି ନୁହେଁ, ଏମିତି। ହଁ, କାହିଁ, କୋଉଠି?
ଓଲଟା ହଉଛି ପୁଣି।
ପୁଣି ଓଲଟା ଦେଖାଯାଉଛି। ତୁ କଣ ଖାଇଛୁ କହିବୁ ସକାଳୁ ସକାଳୁ?
ବରା।
ବରା, ଆଉ କଣ ଖାଇଛୁ?
ଆଉ ଟମାଟୋ ସସ୍।
ଟମାଟୋ ସସ୍।
ହୁଁ।
ଆଉ କଣ ଖାଇଛୁ?
ଆଉ ଖାଇଛି ଏତିକି।
କଣ ଖାଇଛୁ?
ଏତିକି ଖାଇଛି।
ଏତିକି ଖାଇଛୁ? ସୋ ଏଇନା ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଯିବା କ'ଣ ଟିକେ ମାର୍କେଟ ଯିବା। ମାର୍କେଟ ଗଲା ବାଟରେ ମିଠା ଫିଠା କ'ଣ କିଣିବାର ଅଛି ତ ମାର୍କେଟ ବାପା ଆଉ ମୁଁ ଦୁଇ ଜଣ ମିଶିକି ମାର୍କେଟ ଯିବୁ। ତ ଚାଲନ୍ତୁ ତାହେଲେ ମାର୍କେଟ ଯିବା। ତ ନ୍ୟୁ ମେମ୍ବର ପଳେଇ ଆସିଛନ୍ତି ଆମ ସାଙ୍ଗରେ, ଫ୍ୟାମିଲି ମେମ୍ବର୍ସ। ସିଏ ନା ମସ୍ତି ମଜା କରୁଛନ୍ତି। ତ କାଲିଠୁ ଆସିଲେଣି, ତ ବ୍ଲଗ୍ ମୁଁ ଭିଡ଼ିଓ କରିନଥିଲି। ଆଜି ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ ହେଲା ପୁଣି। ତ ଆମେ ଏଇନା ପଳେଇ ଆସିଲୁ କୁଆଡ଼େ ଖୋଜିବାକୁ? କ'ଣ ଖୋଜିବାକୁ ପଳେଇ ଆସିଲୁ କହିଦେବୁ ଟିକେ। କ'ଣ ଖୋଜିବାକୁ ଆମେ ଆସିଛୁ ଏଇନା?
ଆମେ ନଟି ଆଉ ଖୁଡ଼ି ଆଉ ସୂତା।
ଖୁଡ଼ି ନା ଗୁଡ଼ି?
ଖୁଡ଼ି।
ଖୁଡ଼ି।
ଖୁଡ଼ି, ଘୁଡ଼ି।
ଘୁଡ଼ି। ହଉ, ନଟେଇ, ଘୁଡ଼ି ଆଉ ସୂତା ଏଇନା ଖୋଜିବା କୋଉଠି ଅଛି ଦେଖିବା। କାଇଁ, କୋଉଠି?
ଏଇଠି ବି ନାହିଁ ଆଉ।
ନାହିଁ?
ନା।
ଆଉ କୁଆ ଗଲା? ଖୋଜି ସାରିଛ? ଖୋଜି ସାରିଛୁ ଏପଟ ଘର?
ହଁ, ଏପଟେ ସାରିଛୁ।
ଏପଟେ ବି ନାହିଁ?
ଏପଟେ ବି ନଥିଲା।
ଆଉ?
ଦେଖିଆ, ହେଇଟା କଣ ଏଗୁଟାକ?
ଆଣୁନୁ ଦେଖିବା ଏଇଟା କ'ଣ। ଏହା କ'ଣ?
ଏଟା ନଟେଇ ଭଳିଆ ତ ହେଇଛି।
ହଁ। ଛୋଟ ନଟେଇ।
ଛୋଟ ନଟେଇଟା?
ହଁ।
ବଡ଼ଟା।
ବଡ଼ଟା କାଇଁ?
ହୁଁ।
କାଇଁ? ଘୁଡ଼ି କାଇଁ ମ?
ଖୁଡ଼ି ତମେ ରଖିଛ ବା।
ଚାଲୁ ଦେଖିବା, ଆଉ ଗୋଟେ କୋଉଠି ଦେଖିବା। ଦେଖିବା ଇଆଡ଼େ।
ଏ ଘରେ ବି ଆମେ ଖୋଜୁଛୁ।
ଖୋଜୁଛ?
ହଁ।
ଏପଟେ ନାହିଁ।
ଏପଟେ ବି ଆମେ ଖୋଜୁଛୁ।
ହଁ।
ଏଗୁଡ଼ା ଖୋଜୁନୁ।
ସେଟା ଖୋଜିନ? ଆଉ ଏ ଖୋଜିଲନି, ପାଇଥାନ୍ତ।
ଏଥିରେ ତ ନାହିଁ। ଏଥିରେ ତ।
ଯିଏ ଛାତ ଉପରକୁ ଚାଲିବାକୁ ଯିବା।
କୋଉଠି?
ଏଇ ବାଟେ ସିଡ଼ିରେ ଯିବା।
ଖାଇଲେ ବଳ ହେଇଗଲା।
ହଁ, ଖାଇଲୁ ଯେ ବଳ ହେଇଗଲା।
ବହୁତ।
ଆଜ୍ଞା, ଜୋରେ ହେଇଗଲା। ଇଆ କହିବୁ କୋଉଠି ଗୁଡ଼ି ଉଡୁଛି ଆକାଶରେ? ଆକାଶରେ କୋଉଠି ଗୁଡ଼ି ଉଡୁଛି?
ଛାଇରେ ଠିଆ ହେଲେ।
ଛାଇରେ ଛିଡ଼ା ହେଲେ ଦେଖାଯିବ। କାଇଁ, କୋଉଠି?
ଆମେ ଉଡେଇବା, କଣ ଆଉ ସମସ୍ତେ ଉଡେଇବେ?
ହଁ।
ଆମେ ପା ଉଡେଇବା।
କେତେ ଘୁଡ଼ି ଜାଣିଛୁ ଆସିକି କଟିକି ଏଇଠି ପଡୁଛି, ଦେଖିଛୁ?
ଏଠି।
ଆଉ ସବୁ ଗୁଡ଼ି, ହଁ, ଗୁଡ଼ି ଧରେ, ସବୁ ପିଲାମାନଙ୍କୁ ଦେଇଦିଏ ସେଇ ଟାଇମ୍ରେ।
ସବୁ ଗୁଡ଼ି।
ତୁ ତ
ଆଉ ଯେତେବେଳେ ଗୁଡ଼ି କାଟିକି ଆସିବ, ତମେ ଆଣିବ ଭାରି ଆଉ।
ହଉ, ତୁ ତ କାହିଁ ଆସୁନୁ? ତୁ ସିନା ଆସିଲେ ନିଅନ୍ତୁ ଗୁଡ଼ି ଗୁରା।
ହଁ, ମୋ ଗୁଡ଼ି ତ ତିଆରି କରିଦଉଛି ନା। ତମେ ତ କିଣିକି ଆଣୁଛ।
ହଁ ଯେ, ଯୋଉ ଗୁଡ଼ି ଗୁରା କଟିକି କଟୁଛି ଯୋଉଗୁରା, ସେଇଗୁରା ସିନା ତୁ ଆସିଲେ ସିନା ନିଅନ୍ତୁ ଏରା। ତୁ ତ ଏରା ଆସୁନୁ।
ହଉ, ସେଟା କଟିବ।
ହଁ, ମୁଁ ଆଣିକି ରଖିଥିବି। ହଁ।
ତା ଗୋଟେ ବାନ୍ଧି ଦେଇଛି। ଏଇଟା ଘୁରିଦବ, ଘୁରିଦବ, ଘୁରିଦବ ଏଇ ନଟେଟାରେ। ତାପରେ ନୁହଁ, ଘୁଡ଼ି ଉଡେଇବ। ସେଇଟା ପାଇଗଲି। ଏବେ ସୂତା ଗୁଡ଼ି ଏଇ ଯୋଉ ଏବେ ଦେଖିବା ଆଉ।
ଦେଖିବା ଏବେ କୁଆଡ଼େ ଗଲା ସୂତା ଆଉ ଗୁଡ଼ି ଆଉ ନା କ'ଣ? ଏ ଗୋଲ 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 ଘୁରୁଛି। ଗୁଡ଼ି ସୂତା କୁଆ ଗଲା? ଯୋଉ ନଟିଆର ଗୁଡ଼ି କଟିଲା, ହଁ, ସେ ଯାଇକି କୋଉଠି ପଇଲା? ଆଉ ଗୋଟେ ଗାଁରେ।
ହଁ।
ହଁ, ତାପରେ?
ତାପରେ ନୁହଁ, ସେ ଯାଇକି ଉଡ଼ିଲା, ଉଡ଼ିଲା, ଉଡ଼ିଲା। ପାହାଡ଼ରେ ଥିଲା ଗଛଟେ, ସେଇଠି ଯାଇକି ରଖିଲା, ସେ ଆଇଲା।
ହଁ, ମାନେ ଗୋଟେ ତା ଗୁଡ଼ିଟା କଟି କଟି ଯାଇକି ଗୋଟେ ପାହାଡ଼ରେ ଲାଗିଲା।
ହଁ। ତାପରେ ସିଏ ଯେତେବେଳେ ଯାଇଛି, ପବନ ପଳେଇଲା। ସେ ପୁଣି ଉଡ଼ିକି ଯାଇକି
ପୁଣି ଆଉ ଥରେ ଲାଗିଲା ଆଉ ଗୋଟେ ଗଛ, ଆଉ ଗୋଟେ ପାହାଡ଼ରେ ନା କ'ଣ ଆଉ?
ତାପରେ ସେ ଯାଇକି କେତେ ଏଇ ଯୋଉ ନୁହଁ, ତାର ସାଙ୍ଗ ଗୋଟେ ଚଢେଇ, ଚଢେଇ ଚଢେଇ, ସେ ଯାଇକି
ଏ ଗେଣ୍ଡୁ, ଗେଣ୍ଡୁ, ଯୋଉ ଗେଣ୍ଡୁ।
ନାଇଁ, ତା ସାଙ୍ଗ ଚଢେଇ।
ଆଉ? ଓ, ତା ସାଙ୍ଗ ଆଉ ଗୋଟେ ଚଢେଇ। ହଁ।
ତାପରେ ସିଏ ଆଣିକି ତାକୁ ଦେଲା। ସେ ତାକୁ ଘରେ ରଖିଥିଲା ଆଗରୁ।
ଓ, ଗୁଡ଼ିଟା ଆଣିକି ତାକୁ ଦେଲା।
ତାପରେ ନୁହଁ, ଗୋଟେ ତାକୁ ଆଣିଲା। ସେ ଖୁସି ହେଲା। ତାପରେ ତା ଭଉଣୀକି ନେଇକି ତାକୁ ଦେଲା। ସେ ଖୁସି ହେଇଗଲା।
ଓ, ନଟିଆ ଭଉଣୀକି ନେଇକି ଖୁସି ହେଇଗଲା ନା?
ହଁ।
ହଁ, ସେ ହେଇଯିବ, ସେ ଯାଇଥିଲା ଇଏ କରିବା ପାଇଁ।
ସିଏ ଯାଇନଥିଲା।
ଆଉ?
ସିଏ ଆଡେ କିନ୍ତୁ ଯିବ, ପଡିଯିବନି?
ପଡ଼ିଯିବ ନା?
ସେଥିପାଇଁ ତା ସାଙ୍ଗ ଯାଇକି ଆଣିଲା।
ବଣି ଚଢେଇ ତା ଭଉଣୀକି ଦେଇଦେଲା, ତା ଭଉଣୀ ଖୁସି ହେଇଗଲା ଗୁଡ଼ି।
ହଁ।
ନା, ଏମିତି ତାହେଲେ କଥାବାର୍ତ୍ତା।
ସେଇଟା କଟି ଯାଇଛି, ପୁଣି ଆଣିବାକୁ ପଡିବ।
ହଁ।
ସେଇଟା ତାକୁ ଭଲ ଲାଗୁଛି ସେ କଲରଟା।
ମତେ ନା ଛାଡ଼ିକି ସମସ୍ତେ ଯାଉଛନ୍ତି ଆଉ ଗୋଟେ ଜାଗାକୁ। କ'ଣ ପିକନିକ୍ ତ ଯାଉନାହାନ୍ତି, ସେମିତି ରିଲେଟିଭ୍ ଘରକୁ ବୁଲିବାକୁ ଯାଉଛନ୍ତି। ତ ବାହାରିଲେ ନା ସମସ୍ତେ, ଆଉ କାରରେ ବସିକି ଯିବେ ସମସ୍ତେ ଏଇନା ମୋତେ ଛାଡ଼ିକି। ତ ମୁଁ ଏକା ଘରେ ରହିବି ଏଇନା।
ବଡ଼ ନା ତୁ ଦୋରଡ଼ରେ ପଡ଼ିଲା, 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 ପଡ଼ିଛି।
ପଡ଼ିଲା।
ତୁ ଦୋରଡ଼ରେ ରହିଯା।
ଦୋରଡ଼ରେ।
ହଁ, ଇଚ୍ଛା ନାହିଁ ଅଛି ତ ଇଚ୍ଛା ନାହିଁ, ତୁ ଆଉ ଟିକେ କହ। ଆଉ
ତମ ସିଟ୍ ବେଲ୍ଟ।
ହଁ, ଏଥର ଅଛି, ଦରକାର ନାହିଁ ପଛରେ।
ହେଟା ଭିତରେ ପୁରା ହାତ ନୁହଁ, ହେ ପିନଟା।
ହେଲା, ରେଡି।
ଆଜ୍ଞା।
ଯିବା ତ ସବୁ ଆଣିଛ ଠିକରେ?
ସୋ ଏଇନା ପଳେଇଲେ ସମସ୍ତେ। ସୋ ଏଇନା ଭାଇ ଭାଉଜ ତ ପଳେଇଲେ, ମୁଁ ଟିକେ ତାପରେ ଆଉ ଭିଡ଼ିଓ କରିନଥିଲି ଘରକୁ ଆସି, କାହିଁକିନା ତାପରେ ପଳେଇ ଆସିଲା, ମୋର ଖ୍ୟାଲ ବି ପଡ଼ିନଥିଲା। ତ ମୁଁ ଏଇନା ଆସିକି ଘର ଭିତରେ ଗାଧେଇ ପାଧେଇକି ଟିକେ ଖାଇକି ଜଷ୍ଟ ବାହାରି ଯାଇଛି ପଡ଼ିଆ ଟିକେ, କାରଣ ତରତର ହେଇକି ବାହାରିଲି, କାହିଁକିନା ପିଲାମାନେ ଡାକିଲେ ହଠାତ୍ ଫୋନ୍ କରିକି, ପଡ଼ିଆ ଟିକେ କାମ ଚାଲିଛି, କାହିଁକିନା କାଲି ଟିକେ ଟୁର୍ଣ୍ଣାମେଣ୍ଟ ହେବ, ତ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ତ ମାନେ ସିଧା ପଡ଼ିଆ ଠିକି ଯାଉଛି, ସେଠିକି ପିଲାମାନେ ସମସ୍ତେ ଆସିଛନ୍ତି ହାରି, ଭାଇମାନେ, ସାଙ୍ଗସାଥିମାନେ ଆସିଛନ୍ତି ହାରି। ତ ସେଠିକି ଆଗ ଯିବା, ସେଠି ଯାଇକି କ'ଣ କାମ ଚାଲିଛି ତାଙ୍କ ଭିତରେ ଟିକେ ହେଲ୍ପ କରିବା। ତ କଲର୍ ଫଲର୍ ଦିଆହେବ, ବହୁତ ଯାତ୍ରା ଟିକେ ଅଛି। ଚାଲନ୍ତୁ ଆଗ ପଡ଼ିଆ ଟିକେ ପହଞ୍ଚି ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। କରିଦିଏ 30 ଆର୍ଟସ୍ ଚାଲିଛି ଆମର ଚୂନ ପକା। କାଲି ଚାଲିବ ନା। ଦେଖିପାରୁଥିବେ ପିଲା ସମସ୍ତେ କେତେ ଅଛନ୍ତି ଏଠି, କାରଣ କାଲି ଟୁର୍ଣ୍ଣାମେଣ୍ଟ ତ ସବୁ ଲାଗି ପଡ଼ୁଛନ୍ତି। ପିଚ୍ ଫିଚ୍ ପୁରା ସଫା ହେଇକି ଆମର ଏଇନା ମାନସ ଡକା ହେଇଛି, ଯେଉଁଟାକି ଅଏଲ୍ ପେଣ୍ଟ ଦିଆହେବ ନା। So hello, good morning guys. ଆଉ କାଲିର ଯେଉଁ ବ୍ଲଗ୍ ଥିଲା ସେଇଟା ଆଜିଠୁ କଣ୍ଟିନ୍ୟୁ ହେଉଛି, କାହିଁକିନା କାଲି ତାପରଠୁ ଆଉ ବ୍ଲଗ୍ କରିନଥିଲି, ସେମିତି ଟିକେ ବିଜି ରହିଯାଇଥିଲି। ତ ଲାଇଭ୍ ବି ପଳେଇ ଆସିଥିଲି, ତ ବ୍ଲଗ୍ ଆରମ୍ଭ ହେଇନଥିଲା। ତ ଆଜି ମର୍ଣ୍ଣିଂରୁ ପୁଣି ଆମର ସେଇଟା କଣ୍ଟିନ୍ୟୁ ଚାଲିଛି। ତ ମୁଁ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଖାଇବା ପିଇବା ରେଡ଼ି ଓକେ ପୁରା। ମାନେ ଯାଉଛି ସେ ଟିକେ ପଡ଼ିଆକୁ, ତାପରେ ସେଠି ଆମର ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ। ସେଠିକି ଯିବା, ସେଠି କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି, ତ ଚାଲନ୍ତୁ ଆଗ ଦେଖିବା। ଦେଖିପାରୁଥିବେ ଆମର ଏଠି ୱିକେଟ୍ ଫିକେଟ୍ ପୋତା ହେଇକି ରେଡ଼ି ହେଲାଣି, ଖାଲି ପିଲା ଆସିନାହାନ୍ତି ଆମର। କ'ଣଟା?
ଏଇଟା ମଝିରେ।
ଆମର ଟେଣ୍ଟ ଫେଣ୍ଟ ଏଠି ପୋତା ହେଉଛି, ବକ୍ସ ଲଗା ହେଇଗଲାଣି। ଆଉ କିଛି ସମୟ ଭିତରେ ଆମର ଖେଳ ଆସିବ।
ଆମର ଉପସ୍ଥିତ ଥିବା 7 ନମ୍ବର ୱାର୍ଡ଼ର କାଉନସିଲର ମମତା ଦାସ ମହୋଦୟ ଏବଂ ଆମ 7 ନମ୍ବର ୱାର୍ଡ଼ର ସଭାନେତ୍ରୀ ଆମର ରଶ୍ମିତା ମହାନ୍ତି ମହୋଦୟ ଆଜି
ଟୁର୍ଣ୍ଣାମେଣ୍ଟ ହେଇଥିଲା, ଚମ୍ପିଆନ୍ ରନର୍ସ ଏପଟେ ହେଇଥିଲେ ନାରଙ୍ଗ ବସ୍ତ।
ଅର୍ଗାନାଇଜର ଆମର ଜୁନିୟର ଜୟ ଶ୍ରୀରାମର ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ ସେ ଆସି
ଗେଷ୍ଟ ଆସିଛନ୍ତି ଏପଟେ। ଆମ ଅର୍ଗାନାଇଜର ଟିମ୍ ଏଇଟା। ଆମେ ଏଇଟାକୁ ଖେଳ ଆଗେଇ ନେଇଥିଲୁ, ଯେଉଁଟାକି ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ। ଆମ ଅର୍ଗାନାଇଜର ସମସ୍ତେ ପିଲା ବି ଏଇଠି ଅଛନ୍ତି। ନାରଙ୍ଗ ବସ୍ତ ଯିଏକି ରନର୍ସ ଅପ୍ ଟିମ୍।
ଧନ୍ୟବାଦ। ଏ ସହିତ ଆଜିର ଏଇ 4 ଦିନ ଯାତ୍ରା ସରିଯାଇଛି।
ଚମ୍ପିଆନ୍ ଟିମ୍ ଯେଉଁଟାକି ପଦ୍ମସାହିର ଏଇଟା ଆମର ଚମ୍ପିଆନ୍ ଟିମ୍। କରିଥିବେ, ବଡ଼ ଟ୍ରଫି ଜିତିଛନ୍ତି। ଲାଇଭ୍ ସରିଲାଣି, ଏଇଟା ଖାଲି ବ୍ଲଗ୍ରେ ପକେଇବି ବୋଲି ରଖିଛି। ସୋ ଏବେ ଟୁର୍ଣ୍ଣାମେଣ୍ଟ ତ ସରିଯାଇଛି, ମୁଁ ନା ସିଧା ଘରଟିକି ପଳେଇ ଯାଇଛି। ତାପରେ ଟିକେ ରଶ୍ମି ଫୋନ୍ କରିଥିଲା, ସେ ଭୁବନେଶ୍ୱରରୁ ପଳେଇ ଯାଇଛି। ତ ଟିକେ ମାର୍କେଟ ଯିବା, ମାର୍କେଟ ସେଠି କ'ଣ ପ୍ଲାନିଂ ହେଇଛି, ଆମେ ଟିକେ ଆମର ଫୁଡ଼୍ ପ୍ଲାଜା ଯାଇକି ସେଠି କ'ଣ ଟିକେ ହୋଟେଲରେ ଖାଇବା ଟିକେ ପ୍ଲାନିଂ ହେଇଛି। କାରଣ ଏତେ ଦିନ ହେଲା ସାଙ୍ଗ ହେଇକି ଆମର ମିଟଅପ୍ ହେଇକି ଆମେ କୁଆଡ଼େ ଯାଇନୁ ଖାଇବା ପାଇଁ। ତ ରଶ୍ମି ଭୁବନେଶ୍ୱରରୁ ପଳେଇ ଆସିଛି, ତ ସେଠିକି ଯିବା ନା ଫୁଡ଼୍ ପ୍ଲାଜା, ସେଠିକି ଯାଇକି ତାପରେ ମାନେ ସିଧା ଫୁଡ଼୍ ପ୍ଲାଜା ପଳେଇ ଆସିଛୁ ଯେଉଁଟା ଖାଇବା ପାଇଁ। ବବୁଲ ବସିଛି ଏଇପଟେ ସାଇଡ଼୍ରେ, ରଶ୍ମି ବସିଛି ଏଇପଟେ ସାଇଡ଼୍ରେ। ତ ଟିକେ ଖାଇ ଦେଇଯିବା, କାରଣ ସରସ୍ୱତୀ ପୂଜା, ତ ଟିକେ ଆଇଁଷ ଖାଇବା। ମୁଁ ତ ଆଇଁଷ ଖାଉନି, ସେମାନେ ଆଇଁଷ ଖାଉଛନ୍ତି। ମୁଁ ନାନ୍କୁ ଆଉ ଆମର ଚଣା ମସଲା ମଗେଇ ଦେଇଛି, ତ ଚଣା ମସଲା ଆଉ ନାନ୍ ଖାଇବି, ସେମାନେ ତାର ଅଣ୍ଡା ତଡ଼କା ଖାଇବେ। ତ ଚାଲନ୍ତୁ ଏଇନା ଟିକେ ଏନ୍ଜୟ କରିଦେବା। ତ ଅର୍ଡ଼ର ଦେଇଦେଇଛୁ ଆମେ, ଅର୍ଡ଼ର ଆସିବ ନା ଆଉ ଟିକେ ପରେ। ତ ବନେଇକି ଦେଉଛନ୍ତି କିନ୍ତୁ, କାରଣ ଗରମ ଗରମ ଖାଇବାକୁ। ତ ଖାଇଦେବା ଆଗ, ଖାଇସାରିଲା ପରେ ସିଧା ଘରକୁ ବାହାରିଯିବା।
ବର୍ତ୍ତମାନ ଆମ ଖାଇବା ପଳେଇ ଆସିଛି। ମୋର ମିକ୍ସ ଭେଜ୍ ପଳେଇ ଆସିଛି, ଦେଖନ୍ତୁ। ଚଣା ମସଲା, ବବୁଲଟା ଲକ୍ଷ୍ମୀ ଛଡ଼ାଟା ଏଇ ସରସ୍ୱତୀ ପୂଜାରେ ଆଇଁଷ ଖାଉଛି। ଟିକେ ହାଲକା ଟିକେ ଲୁଣ ପକେଇକି ଲଙ୍କା ଟିକେ ଚକଡ଼ି ଦେବା, ଲଙ୍କା ଟିକେ ଚକଡ଼ି ଦେବା। ତାର ଯେଉଁ ବାସ୍ନାରେ, ସେଇ ବାସ୍ନାରେ ନା ଆରାମସେ ଚାରିଟା ପଳେଇବ।
ସରିଯାଇଛି। ତ ଆମର ଏଇନା ମିଠା ଦହି ଆଣିବାକୁ ଯାଉଛୁ ନା, ତ ମିଠା ଦହି ବଣା ହେବ। ତ ମିଠା ଦହି ଟିକେ ଆଣ ଆରି ଦୁଇଟା। ଆଉ ବବୁଲ କ'ଣ ତାର ସ୍ପ୍ରାଇଟ୍ ଫ୍ରାଇଟ୍ ପିଇଲା, ଗୋଟେ ଆଣିଛି ହାରି ସେଥିରେ। ତ ଖାଇସାରିଲା ପରେ ମିଠା ଦହି ଖାଇବାଟା ସବୁଠୁ ବଢ଼ିଆ।
ଭାଇ, ସେ ସ୍ପୁନଟା।
ସୋ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଘରକୁ ଫୁଡ଼୍ ପ୍ଲାଜାରୁ, ଖାଇ ପିଇକି ପୁରା ପେଟ ଫୁଲ୍ କରିକି ପଳେଇ ଆସିଲି, କାହିଁକିନା ମୁଁ ନାନ୍କୁ ଚଣା ମସଲା ତ ମଗେଇଥିଲି, ତ ଖାଇଲି। ସେମାନେ ତାଙ୍କର କିଏ ଆମର ପନିର ଖାଇଲା, କିଏ ଆମର ଭେଜ୍, ସରି, ଭେଜ୍ କୁର୍ମା ଖାଇଲା। ତ ଆମର ବବୁଲ ଖାଇଲା ତାର ଅଣ୍ଡା ତଡ଼କା। ତ ସେ ତାର ଖିଆ ପିଇ ହେଲେ। ତ ମୁଁ ମୋର ସାଧା ଖାଇଲି, କାରଣ ଆଜି ସରସ୍ୱତୀ ପୂଜା, ତ ସାଧା ଖାଇଲି ମୁଁ। ତ ସେଥିପାଇଁ ତ ମୁଁ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଘରକୁ। ଶୀତ ଜୋର ହେଉଛି, ପାଖାପାଖି 9:30 ରାତି ହେଇଗଲାଣି। ତ ଆଉ ମୋ ଦେହ ଟିକେ ସେମିତି ଖରାପ ଅଛି, ତ ନାକରେ ଯାଉନି ଟିକେ, ନାକ ରୁନ୍ଧି ହେଇଯାଇଛି। ତ ଓଟ୍ରିଭିନ୍ ଯାଇକି ପକାଇବାକୁ ପଡ଼ିବ। ମୋ ଦେହ ଟିକେ ସେମିତି, କାରଣ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ଖାଇବା ପିଇବା ଠିକ୍ ହେଲାନି, ତ ସେଥିପାଇଁ ମୋର ଟିକେ ପେଟ ଗରମ ହେଇକି ଥଣ୍ଡା ହେଇଯାଇଛି। ତ ମେଡ଼ିସିନ ଖାଇଥିଲି ସକାଳେ ଗୋଟେ, ଏଇନା ଗୋଟେ ଖାଇଦେଇକି ଆସିଲି। ତ ଏଇନା ଟିକେ ଖାଇଦେବା ମେଡ଼ିସିନ, ଖାଇସାରିଲିଣି। ତ ଆଉ କିଛି କାମ ବି ବାକି ନାହିଁ। ତ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲେ, ତ ମୋ ତରଫରୁ ସରି। ଲାଇଭ୍ ଚାଲିଥିଲା ଆମର ତ ଟୁର୍ଣ୍ଣାମେଣ୍ଟ, ସବୁଦିନ ମୁଁ ଲାଇଭ୍ କରୁଥିଲି। ତ ଛାଡ଼, ସେଇଟା ଅଲଗା କଥା। ଲାଇଭ୍ ଆପଣ ଯାଇକି ଦେଖିପାରିବେ, କାହାର କାହାର ଟିମ୍ କେଉଁ ମ୍ୟାଚ୍ ଥିଲା, କିଏ ଚମ୍ପିଆନ୍ ହେଲା, କିଏ ରନର୍ସ ଅପ୍ ହେଲା, ସବୁ ଆପଣ ଦେଖିବେ ଲାଇଭ୍ରେ ଯାଇଲେ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ମୋ ହାଲତ ଟିକେ ଖରାପ ଅଛି, ତ ମୋତେ ଟିକେ ସେମିତି ଭଲ ଲାଗୁନି, ଦେହ ମୁଣ୍ଡ ବି ଟିକେ ସେମିତି ବିନ୍ଧୁଛି। ତ ଥଣ୍ଡାରେ ଯେଉଁ ପଳେଇ ଆସିଲି, ସେଥିପାଇଁ ଆଉ ଟିକେ ଅଧିକ ମାନେ ସେମିତି ଟିକେ ଦେହ ଖରାପ ଭଳିଆ ଲାଗୁଛି। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So good night, take care, tata, sweet dream.